ବନ୍ଧୁଗଣ, ଯଦି ଆପଣଙ୍କର ପେଟରେ ଗ୍ୟାସ୍, ଏସିଡ଼ିଟି ବା କବଚ ଭଳି ସମସ୍ୟା ସର୍ବଦା ଲାଗି ରହୁଅଛି, ତେବେ ଆଜିର ଏହି ରେମେଡ଼ିଟିକୁ ନିହାତି ଥରେ ଟ୍ରାଏ କରି ଦେଖନ୍ତୁ। ପେଟର ଗ୍ୟାସ୍ ଭଳି ସମସ୍ୟାକୁ ତୁରନ୍ତ ଏହା ଦୂର କରିଦେବ। ଏହା ଏକ ଚମତ୍କାରୀ ଘରୋଇ ଉପଚାର ଅଟେ, ଯାହାକୁ ଆପଣ ବହୁତ ସହଜରେ ଘରେ ବନେଇ ପାରିବେ ଏବଂ ଏହାକୁ ବନାଇବା ମଧ୍ୟ ବହୁତ ସହଜ ଅଟେ। ଘରେ ମିଳୁଥିବା ସାମଗ୍ରୀ ସହାୟତାରେ ଆପଣ ଏହାକୁ ପ୍ରସ୍ତୁତ କରି ଏହାର ସେବନ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ପେଟରେ ବହୁତ ଅଧିକ ଗ୍ୟାସ୍ ବନୁଅଛି, ତେବେ ନିହାତି ଥରେ ଏହାକୁ ଟ୍ରାଏ କରି ଦେଖନ୍ତୁ। ଦେଖିବେ ଆପଣଙ୍କୁ ସେଥିରୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ଯଦି ସକାଳୁ ଆପଣଙ୍କର ପେଟ ଠିକ୍ ଭାବେ ସଫା ହେଉନାହିଁ ଏବଂ କବଚ ଭଳି ସମସ୍ୟା ସର୍ବଦା ଆପଣଙ୍କୁ ଲାଗି ରହୁଅଛି, ତେବେ ଆଜିର ଏହି ରେମେଡ଼ିଟିକୁ କିଛି ଦିନ ନିହାତି ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ସେହି ସମସ୍ୟା ସବୁଦିନ ପାଇଁ ଠିକ୍ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରଟିକୁ ଆମେ କେମିତି ବନାଇବା ଏବଂ ଆପଣଙ୍କର ଗ୍ୟାସ୍, ଏସିଡ଼ିଟି ଏବଂ କବଚ ଭଳି ସମସ୍ୟାକୁ ଦୂର କରିବା ପାଇଁ ଏହାର ସେବନ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଜାଣିବା ଆପଣଙ୍କର ପେଟର ଗ୍ୟାସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡ଼ିଟିକୁ ଆମେ କେମିତି ବନାଇବା। ସେଥିପାଇଁ ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସ୍ରେ ବସାନ୍ତୁ ଏବଂ ସେଥିରେ 2 କପ୍ ପାଣି ଢାଳନ୍ତୁ। ଅଧିକ ପାଣି ନେବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣ କେବଳ 2 କପ୍ ପାଣିର ପ୍ରୟୋଗ କରନ୍ତୁ। ପାଣିକୁ ଅଳ୍ପ ଗରମ ହେବା ପାଇଁ ଦିଅନ୍ତୁ। ଯେତେବେଳେ ପାଣି ଅଳ୍ପ ଗରମ ହୋଇଯିବ, ତାପରେ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ ଜିରାର। ଜିରା ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଜିରା ଆମ ଶରୀର ପାଇଁ କେତେ ଅଧିକ ଲାଭଦାୟକ, ଏହା ତ ଆପଣ ସମସ୍ତେ ଜାଣିଥିବେ ଏବଂ ଆପଣଙ୍କର ପାଚନତନ୍ତ୍ର ପାଇଁ ଏହା ଏକ ରାମବାଣ ଔଷଧ ଅଟେ। ଯଦି ଆପଣଙ୍କର ପେଟରେ ବହୁତ ଅଧିକ ଗ୍ୟାସ୍ ବନୁଅଛି, ତେବେ ଆପଣ ଜିରାର ପ୍ରୟୋଗ ନିହାତି କରନ୍ତୁ ଏବଂ ଆଜିର ଏହି ରେମେଡ଼ିକୁ ଯେମିତି ଆପଣଙ୍କୁ ବନାଇ ଦେଖାଉଅଛି, ସେହିପରି ଆପଣ ଏହାକୁ ବନେଇ ଏହାର ପ୍ରୟୋଗ କରନ୍ତୁ ବା ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କର ପେଟର ଗ୍ୟାସ୍ ଭଳି ସମସ୍ୟା ତୁରନ୍ତ ଠିକ୍ ହୋଇଯିବ। ଦେଖନ୍ତୁ, ମୁଁ 1 ଚାମଚ ଜିରାକୁ 2 କପ୍ ପାଣିରେ ପକାଇଦେଲି। ଏବେ ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି। ଡାଲଚିନି ମଧ୍ୟ ଆପଣଙ୍କୁ ବହୁତ ସହଜରେ ଆପଣଙ୍କର ରୋଷେଇ ଘରୁ ମିଳିଯିବ। ଏମିତି ଗୋଟେ ଛୋଟ ଖଣ୍ଡ ଡାଲଚିନି ଏଥିରେ ପ୍ରୟୋଗ କରନ୍ତୁ। ଏହି ଦୁଇଟି ସାମଗ୍ରୀକୁ ଆପଣ ପାଣିରେ ପକାଇ ଭଲ ଭାବରେ ଫୁଟାନ୍ତୁ। ଏହି ଦୁଇଟି ସାମଗ୍ରୀ ଆପଣଙ୍କ ପେଟରୁ ଗ୍ୟାସ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଏବେ ଆପଣ ଏହି ପାଣିକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ପାଣି ଫୁଟି ଫୁଟି 1 କପ୍ ରହିଯିବ। ଜିରା ମଧ୍ୟରେ ଏମିତି ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ପେଟର ଗ୍ୟାସ୍, କବଚ, ଏସିଡ଼ିଟି ଏବଂ ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆମ ପେଟରେ ଯେଉଁ ଏସିଡ୍ ଉତ୍ପନ୍ନ ହୋଇଥାଏ, ଏହା ତାହାକୁ ଶାନ୍ତ କରିଥାଏ ଏବଂ ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟାକୁ ତୁରନ୍ତ ଦୂର କରିଥାଏ। ଯେତେବେଳେ ବି ଆପଣଙ୍କୁ ଗ୍ୟାସ୍ ଭଳି ସମସ୍ୟା ହେଉଅଛି, ଆଜିର ଏହି ରେମେଡ଼ିକୁ ବନେଇ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କୁ ଏଥିରୁ ତୁରନ୍ତ ଆରାମ ମିଳିବ। ଦେଖନ୍ତୁ, ଏବେ ଆମର ପାଣି ଫୁଟି ଫୁଟି ପୁରା 1 କପ୍ ହୋଇସାରିଛି। ଏବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏବେ ଆପଣ ସେହି ପାଣିକୁ ଏକ କପ୍କୁ ଛାଣି ଦିଅନ୍ତୁ। ଏବେ ଆପଣ ସେହି ପାଣିରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦିଅନ୍ତୁ। ଗରମ ଥିବାବେଳେ ହିଁ ଆପଣ ଫାଳେ ଲେମ୍ବୁ ରସ ସେଥିରେ ଚିପୁଡ଼ି ଦିଅନ୍ତୁ, କାରଣ ଗରମ ଗରମ ହିଁ ଏହା ଆପଣଙ୍କୁ ସେବନ କରିବାକୁ ହେବ। ଏବେ ଆପଣଙ୍କୁ ଏଥିପାଇଁ ଶେଷରେ ଅଳ୍ପ କଳା ଲୁଣ ବା ବିଟ୍ ଲୁଣର ଆବଶ୍ୟକତା ପଡ଼ିବ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଏହାକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଉଷୁମ ଉଷୁମ ହିଁ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଯେତେବେଳେ ବି ଆପଣଙ୍କର ଗ୍ୟାସ୍ ଭଳି ସମସ୍ୟା ଉତ୍ପନ୍ନ ହେଉଅଛି, ଠିକ୍ ସେହି ସମୟରେ ଆପଣ ଏହାକୁ ବନେଇ ସେବନ କରନ୍ତୁ। କୌଣସି ବି ସମୟରେ ଆପଣ ଏହାର ସେବନ କରିପାରିବେ। ଖାଲି ପେଟରେ ହେଉ କିମ୍ବା ଖାଇସାରିବା ପରେ ଆପଣ ଏହାର ସେବନ କରିପାରିବେ। ଯଦି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ପାଚନ ହୁଏ ନାହିଁ, ଯଦି ଆପଣଙ୍କୁ ଗ୍ୟାସ୍ ବା ଏସିଡ଼ିଟି ଭଳି ସମସ୍ୟା ହୋଇଅଛି, ତେବେ ଆପଣ ତୁରନ୍ତ ଏହାକୁ ବନେଇ ଏହାର ସେବନ କରନ୍ତୁ। ଦେଖିବେ ଆପଣଙ୍କୁ ତୁରନ୍ତ ଆରାମ ମିଳିବ ଏବଂ ଆପଣଙ୍କର ପେଟରେ ଥିବା ଗ୍ୟାସ୍ ବାହାରକୁ ବାହାରିଯିବ ଏବଂ ଆପଣଙ୍କର ପେଟ ବହୁତ ହାଲକା ଲାଗିବ। କବଚ ଭଳି ସମସ୍ୟାରେ ମଧ୍ୟ ଏହା ଏକ ରାମବାଣ ଔଷଧ ଅଟେ। ଯଦି ଆପଣଙ୍କର ପେଟ ଠିକ୍ ଭାବରେ ସକାଳୁ ସଫା ହେଉନାହିଁ, ତେବେ କେବଳ 15 ଦିନ ପର୍ଯ୍ୟନ୍ତ ଏହାର ସେବନ କରି ଦେଖନ୍ତୁ। ଦେଖିବେ ଆପଣଙ୍କର ପେଟ ଠିକ୍ ଭାବରେ ସଫା ହୋଇଯିବ। ଆପଣ ନିହାତି ଥରେ ଏହାର ପ୍ରୟୋଗ କରି ଦେଖନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।